ଲୋକସଭା ନିର୍ବାଚନ ଲାଗି ବିଜେପି ଜାରି କରିଛି ନିର୍ବାଚନୀ ଇସ୍ତାହାର। ଏହାର ନାମ ରଖାଯାଇଛି ସଂକଳ୍ପ ପତ୍ର। ଦେଶର 6 କୋଟି ଲୋକଙ୍କ ମତାମତକୁ ନେଇ ଦଳ ପକ୍ଷରୁ ଜାରି କରାଯାଇଛି ଏହି ଇସ୍ତାହାର। ଏଥିରେ ରହିଛି 75ଟି ସଂକଳ୍ପ ବା ନିର୍ବାଚନୀ ପ୍ରତିଶ୍ରୁତି। କୃଷକ, କ୍ଷୁଦ୍ର ବ୍ୟବସାୟୀ, ମଧ୍ୟବିତ୍ତ ପରିବାରଙ୍କ ଲାଗି ଲୋକପ୍ରିୟ ଘୋଷଣା କରିବା ସହିତ ରାମ ମନ୍ଦିର, ଜମ୍ମୁ କାଶ୍ମୀରରୁ ଧାରା 370 ଏବଂ 35କୁ ହଟାଇବା ଲାଗି ଦେଇଛି ପ୍ରତିଶ୍ରୁତି।
ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନର 3 ଦିନ ପୂର୍ବରୁ ବିଜେପି ଜାରି କରିଛି ନିର୍ବାଚନ ଇସ୍ତାହାର। ଏଥିରେ ସବୁ ବର୍ଗ ପ୍ରତି ଧ୍ୟାନ ଦିଆଯାଇଛି। 6 କୋଟି ଲୋକଙ୍କ ମତାମତକୁ ନେଇ ବିଜେପି ପ୍ରସ୍ତୁତ କରିଥିବା ଇସ୍ତାହାରରେ ରହିଛି 75ଟି ସଂକଳ୍ପ। ନିର୍ବାଚନ ଇସ୍ତାହାର ଜାରି କରିବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଦଳର ନିର୍ବାଚନ ଇସ୍ତାହାର ସୁଶାସନ ପତ୍ର, ଦେଶର ସୁରକ୍ଷା ପତ୍ର ଆଉ ଦେଶକୁ ସମୃଦ୍ଧ କରିବା ଲାଗି ଏହା ଉଦ୍ଦିଷ୍ଟ।
आपने देखा होगा कि मैनिफेस्टो में 3 प्रमुख बातों का उल्लेख किया गया है। राष्ट्रवाद ये हमारी प्रेरणा है, अंत्योदय ये हमारा दर्शन है और सुशासन ये हमारा मंत्र है। इस पूरी रचना जो है उसमें एक आमतौर पर ये मैनिफेस्टो 2024 के लिए है, लेकिन देश की जनता हमारा हिसाब ढंग से मांग सके इसलिए पहली बार हमने साहस किया है कि इंटरिम भी हमारा हिसाब लिया जाए।
ସଂକଳ୍ପ ପତ୍ରରେ ଜାତୀୟତାବାଦକୁ ଦିଆଯାଇଛି ପ୍ରାଥମିକତା। ଆତଙ୍କବାଦ ପ୍ରତି ଜିରୋ ଟଲରେନ୍ସ ଆଭିମୁଖ୍ୟ ଗ୍ରହଣ କରାଯିବ। ଦେଶରେ ସମାନ ଆଚରଣ ସଂହିତା କାର୍ଯ୍ୟକାରୀ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି ଦଳ। ରାମ ମନ୍ଦିର ନିର୍ମାଣ ପାଇଁ ଯାହା କରାଯାଇପାରିବ ବିଜେପି ସରକାର ତାହା କରିବେ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ କରାଯିବ। ଜମ୍ମୁ ଓ କାଶ୍ମୀରରୁ ଧାରା 370 ପ୍ରତ୍ୟାହାର ପାଇଁ ପ୍ରତିଶ୍ରୁତି ଦେଇଛି ବିଜେପି। ଜମ୍ମୁ ଓ କାଶ୍ମୀରରେ ଅସ୍ଥାୟୀ ବାସିନ୍ଦା ଓ ମହିଳାଙ୍କ ପ୍ରତି ବୈଷମ୍ୟ ହୋଇଥିବାରୁ ସମ୍ବିଧାନର ଧାରା 35 ରଦ୍ଦ କରିବାକୁ ପ୍ରତିଶ୍ରୁତି ଦେଇଛି ବିଜେପି। ଗ୍ରାମାଞ୍ଚଳ କୃଷି କ୍ଷେତ୍ରରେ ଉନ୍ନତି ପାଇଁ 25 ଲକ୍ଷ କୋଟି ଟଙ୍କା ବିନିଯୋଗ କରାଯିବ। 60 ବର୍ଷ ବୟସ ପରେ ସବୁ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ନିଶ୍ଚିତ ପେନ୍ସନ ଦେବାକୁ ପ୍ରତିଶ୍ରୁତି ଦେଇଛି ବିଜେପି। ଦେଶର ଛୋଟ ଦୋକାନୀଙ୍କୁ 60 ବର୍ଷ ପରେ ପେନ୍ସନ ସୁବିଧା ଉପଲବ୍ଧ କରାଯିବାକୁ ସଂକଳ୍ପ କରିଛି ବିଜେପି। ପ୍ରତି ପରିବାରକୁ ପକ୍କା ଘର, ଗ୍ରାମାଞ୍ଚଳରେ ଅଧିକ ପରିବାରକୁ ଏଲପିଜି ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ।
दुनिया में देश का गौरव आज आसमान को छू रहा है। घपला, घोटाला, भ्रष्टाचार, इसका आरोप भी न लगे, इस प्रकार से भारतीय जनता पार्टी की नरेंद्र मोदी सरकार चली है। आज भारत एक महाशक्ति बनकर उभरा है। मैं मानता हूं आने वाले दिनों के अंदर ये बात और आगे बढ़ने वाली। नरेंद्र मोदी सरकार ने 5 साल के अंदर 50 से ज्यादा बड़े कदम उठाए हैं जो इतिहास का हिस्सा बनने वाले।
ଏଥର ବିଜେପିର ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତିରେ ବିଭିନ୍ନ କେନ୍ଦ୍ର ମନ୍ତ୍ରୀଙ୍କୁ ନିୟୋଜିତ କରାଯାଇଥିଲା। Bureau report, news 18 Odia.